ହଠାତ୍ ଗେଲି ଫୋନ୍ କଲା, କହିଲା ଆଜି ବହୁତ ଗରମ ଲାଗୁଛି, ମୁଁ ଗଲେ ପଖାଳ ଖାଇବି, ତୁ ମୋ ପାଇଁ କ'ଣ ଗୋଟେ ରୋଷେଇ କରିକି ରଖ, ହଁ ତା ସହିତ ବାଇଗଣ ବି ପୋଡ଼ିଥିବୁ। ମୁଁ କହିଲି ହଉ ଠିକ୍ ଅଛି। ତାହେଲେ ବାଇଗଣକୁ ମୁଁ ପ୍ରଥମେ ପନିକିରେ ଶିର କରିକି କାଟିଦେଲି, ତା ଭିତରେ କଞ୍ଚା ଲଙ୍କା ଭରିଦେଲି, ତାପରେ ପିଆଜ ବି ଭରିଦେଲି। ତାପରେ ତାକୁ ଆମେ ଟିକେ ତେଲ ପକାଇକି ମାରିଦେବା। ଆଉ ତାପରେ ଆମେ ତାକୁ ଗ୍ୟାସ୍କୁ ଅନ୍ କରିକି, ଗ୍ୟାସ୍ ଅନ୍ କଲା ପରେ ତାକୁ କମ୍ ଆଞ୍ଚରେ ଗ୍ୟାସ୍ ଉପରେ ତାକୁ ପୋଡ଼ିବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ବାଇଗଣ ହେଇଗଲା, ତାକୁ ଖୋଲି ଆଣିଲି। ଖୋଲି ଆଣିଲା ପରେ ପିଆଜକୁ ଲଙ୍କାକୁ ଅଲଗା କରିଦେଲି, ତାକୁ ଥଣ୍ଡା ପାଣିରେ ତା କଳା ଚୋପାକୁ ଛଡ଼େଇଦେଲି। ତାପରେ ଟିକେ ଲୁଣ, ଲଙ୍କା, ପିଆଜକୁ ଦଳିଦେଲି। ତାପରେ ସେଇ ବାଇଗଣକୁ ପିଆଜ ଲଙ୍କା ସହ ଦଳିଦେଲି। ଗେଲି ଆସିଲା, ଏବେ ଖାଇଦେବ ଉଛୁଣି ଆଉଁ ଆଉଁ କରିକି ବାଇଗଣ ଚଟୁଣି ପଖାଳ ତା ସାଙ୍ଗକୁ। ହଁ, ମୁଁ ଆହୁରି କଲରା ଆଳୁ ଭାଜିକି ରଖିଥିଲି, ଆଉ ଶାଗ କରିଥିଲି, ଆଉ ଗୋଟେ ବାଇଗଣକୁ ବେସର ଦେଇକି ତାକୁ ବଡ଼ା କରିଥିଲି। ଏବେ ଗେଲି ଆସିଗଲା, ଏବେ ଗେଲି ଖାଇଦେବ ଆଉଁ ଆଉଁ କରିକି। ଗେଲି କହୁଛି, ବାଃ ବଢ଼ିଆ ତ ହେଇଛି। ମୁଁ କହିଲି ସତ କହୁଛୁ ତ ନା ମିଛ କହୁଛୁ? ସେ କହିଲା ନା ସୁନିତା ଦେଇ, ପଖାଳ ତ ଖଟା ଖଟାକୁ ଶାଗ, ଏପଟେ କଲରା ଭଜା, ବାଇଗଣ ଚଟଣି ତ ଆହୁରି ବଢ଼ିଆ ହେଇଛି। ମୁଁ କହିଲି ହଉ ବା, thank you, ତୁ ଖା, ଖରାରେ ଆସିଲୁ ଖା, ମନ ଇଚ୍ଛା ଖାଇଯା। ସେ କହିଲା ବଢ଼ିଆ ହେଇଛି। ମୁଁ କହିଲି ହଉ, ଧନ୍ୟବାଦ, ବାଏ।